ମାଟ୍ରିକ ଫଳ ମୂଲ୍ୟାୟନ ନିୟମାବଳୀ ପ୍ରସଙ୍ଗ ବିକଳ୍ପ ନଥିବାରୁ ଇତିହାସରେ ପ୍ରଥମ ଥର ଲାଗି ଏଭଳି ହୋଇଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ ପିଲାଙ୍କ ହେବନି ସ୍ୱାର୍ଥହାନି, ସ୍ଥିତି ସୁଧୁରିଲେ ପୁଣି ଦେଇପାରିବେ ପରୀକ୍ଷା। କମୁନି କରୋନା କୋପ, ବଢୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 11,807 ଆକ୍ରାନ୍ତ ଚିହ୍ନଟ, ଗଲା ଆଉ 21 ଜୀବନ। ସେପଟେ ଦେଶରେ ଆଜି ବି 4,01,078 ନୂଆ କେସ୍, 4187 ମୃତ। ବ୍ରହ୍ମପୁର ଗସ୍ତରେ ପୋଲିସ ଡିଜି ଅଭୟ। ଦକ୍ଷିଣ ଓଡ଼ିଶାରେ କରୋନା ସ୍ଥିତି ଓ ଏନଫୋର୍ସମେଣ୍ଟର କଲେ ସମୀକ୍ଷା। ଏପଟେ ରାଜ୍ୟରେ ଲକଡାଉନ ଭିତରେ ସବୁ ସହରାଞ୍ଚଳରେ ପୁଣି 2 ଦିନିଆ ସପ୍ତାହାନ୍ତ ସଟଡାଉନ, ପୋଲିସ ଚେକିଂ କଡ଼ାକଡ଼ି। ମାଲକାନଗିରିରେ ଅଭାବନୀୟ ଘଟଣା। ପୂଜା କରିବା ନାଁରେ ଯୁବକଙ୍କୁ ଗଳା କାଟି ହତ୍ୟା ଅଭିଯୋଗ। ପଡ଼ିଆ ଥାନା ନିଲିଗୁଡ଼ା ଗାଁରେ ଘର ନିକଟରେ ପଡ଼ି ରହିଛି ମୃତଦେହ। ସନ୍ଦିଗ୍ଧ ଦୁଇ ଗୁଣିଆ ଫେରାର, ପୋଲିସର ତନାଘନା। ବ୍ରହ୍ମପୁର ଭଞ୍ଜନଗର ମୁଖ୍ୟ ରାସ୍ତାରେ ଓଲଟିଲା ସ୍ପିରିଟ୍ ବୋଝେଇ ଟ୍ୟାଙ୍କର। ଗାଙ୍ଗପୁର ଗୋବରା ନିକଟରେ ଦୁର୍ଘଟଣା, ଚାଳକ ଗୁରୁତର। ଟ୍ୟାଙ୍କର ଉଠାଇବାକୁ ଚାଲିଛି କସରତ। ଆସାମରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦିଲ୍ଲୀ ବାସଭବନରେ ଚାଲିଛି ମାନସ ମନ୍ଥନ। ଡାକରା ପାଇଁ ପହଞ୍ଚିଲେ ସର୍ବାନନ୍ଦ ସୋନୋୱାଲ ଓ ହେମନ୍ତ ବିଶ୍ୱ ଶର୍ମା। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ବି ଉପସ୍ଥିତ। ଏବଂ ମାଲକାନଗିରି କୋଭିଡ ହସ୍ପିଟାଲରେ ଅଭିନବ ପ୍ରୟାସ। ଆକ୍ରାନ୍ତଙ୍କ ସହ ଇ ସାକ୍ଷାତ କରୁଛନ୍ତି ପରିବାର ଲୋକେ, ବୁଝୁଛନ୍ତି ରୋଗୀଙ୍କ ଭଲମନ୍ଦ। ସିଡିଏମ୍ଓଙ୍କ କାର୍ଯ୍ୟାଳୟରୁ ହୋଇପାରୁଛି ଭିଡିଓ କନଫରେନ୍ସିଂ।